ଅଧିପତି ମହାରାଜା ବାଳୀଙ୍କ ଜୟ। କିଷ୍କିନ୍ଧାଧିପତି ମହାରାଜା ବାଳୀଙ୍କ ଜୟ। କିଷ୍କିନ୍ଧାଧିପତି ମହାରାଜା ବାଳୀ ଜୟ।
ଥାଉ ଥାଉରେ ମାରୁତି, ଥାଉ। କାହିଁ ପାଇଁ, କାହିଁ ପାଇଁ ଜୟଧ୍ୱନି ଏ ବାଳି ନାମରେ?
ଭାଇ,
ହୃଦୟ ମୋ ହେଉଛି ବିଦୀର୍ଣ୍ଣ।
କଣ ହେଇଛି ଭାଇ? କଣ ହେଇଛି ଆପଣଙ୍କର? କୁହ ଭାଇ, କୁହ ମତେ।
ତେବେ ଶୁଣରେ ସୁଗ୍ରୀବ, ଶୁଣ ସୁଗ୍ରୀବ ମାରୁତି କି କହିବି ମୁହିଁ। ବେଳୁ ବେଳ ଚିନ୍ତାଶୀଳ ହୋଇ ମୁଁ ଉଠଇ କି କହିବି ହେ, ଅଭିଶାପ କେମତେ ଲଙ୍ଘି।
ନାଇଁ ଭାଇ, ନାଇଁ। ଅଭିଶାପ କି ନିମନ୍ତେ କେ ପାଷାଣ୍ଡ ଦେଲା ଅଭିଶାପ? କି ବା ଅପରାଧ ତୁମେ କରିଲ କାହାର ଭାଇ?
ତେବେ ଶୁଣରେ ସୁଗ୍ରୀବ।
କୁହନ୍ତୁ ଭାଇ।
ଆରେ ଦୁନ୍ଦୁଭି ଗଜାଘାତେ ପରାଣ ତେଜିଲା। କୌତୁକେ ଫେକି ଦିଅନ୍ତେ ଶୂନ୍ୟ ଉଡ଼ିଗଲା ଋଷ୍ୟ ମୁଖ ଯେ, ଶବ ପଡ଼ିଲା ଯାଇ ରଥକେ। ମାରୁତି, ସୁଗ୍ରୀବ, ମାତଙ୍ଗ ତପସ୍ୱୀ ବସି ତପ କରୁଥିଲେ।
ତପସ୍ୱୀ ହୋଇ ପ୍ରଭୁଙ୍କ ନାଁରେ କଳା ବିଚାର? ନାଇଁ ମାମୁଁ, ନାଇଁ। ଦିଅନ୍ତୁ ଆଦେଶ ମାମୁଁ, ଏଇ କ୍ଷଣି ବିଖ୍ୟାତ ଋଷିର ମୁଣ୍ଡରୁ ଗଣ୍ଡିକି ଅଲଗା କରି ଫିଙ୍ଗେଇ ଦେବି ନେଇ ସମୁଦ୍ର ଗର୍ଭରେ। ହଁ, ସମୁଦ୍ର ଗର୍ଭରେ।
ନାଇଁ ରେ ମାରୁତି, ଆରେ ଜାଣିଛି ମାରୁତି ମୁହିଁ ତୋର ପରାକ୍ରମ। ହେଲେ ତପସ୍ୱୀଙ୍କୁ ମୁହିଁ ଡରେ ସଦା ଦିନ। ଚାଲ ଯିବା ହେ, ଦୂରେ ରହି କ୍ଷମା ଚରିବା ହେ।
ମହାରାଜା ବାଳୀଙ୍କର ଜୟ ହେଉ।
କି ସମ୍ବାଦ ଦୂତ?
ଦୂତ ମୁହିଁ କହୁଛି ଯାହା ମଣିମା, ଡେରି ନ ଶ୍ରବଣ ଶୁଣନ୍ତୁ ତାହା। ଦୂତ ମୁହିଁ କହୁଛି। ଦୁନ୍ଦୁଭି ଯେ ଭାଙ୍ଗିଲା ବନ, ତୁମ ହାତ ଦେଲା ପଣ। ଏବେ ଏକ ଦୈତ୍ୟ କାହୁଁ ଆସୁଅଛି ମହାରାଜ, ଏବେ ଏକ ଦୈତ୍ୟ କାହୁଁ ଆସୁଅଛି, ସମ୍ଭାଳ ତାହାକୁ କିଷ୍କିନ୍ଧା ନା। ଦୂତ ମୁହିଁ କହୁ ଯେଉଁ ପରି କରେ ଗର୍ଜନ ଏ ଘଡ଼ଘଡ଼ି ସହ, ଆଉ ହାତରେ ତାର ଦରଣ୍ଡିଟେ ଦେବେ ମହାରାଜ, ଆଉ ହାତରେ ତାର ଦରଣ୍ଡିଟେ ଦେବେ, କେତେ ରାଣ୍ଡ ହେବେ ଅକୁଆନା।
ଦୂତ, ଦୂତ, ଦୂତ,
ଆଉ ପ୍ରଜା ହେଲେ ନିହରବର ଦୈତ୍ୟ କୁମାର, ନ ମାରିଲେ ଜଳ ଖିଆ କରିଦବ ମହାରାଜ, ଆଉ ନ ମାରିଲେ ଜଳ ଖିଆ କରିଦବ।
ସୁଗ୍ରୀବ, ଦୂତ,
ନୃସିଂହ କହଇ ଦଇବ ତାହା। ଦୂତ ମୁହିଁ।
କର ଦୂତ, ଚୁପ୍ କର। ମୁଁ ହେଉଛି ମହାପରାକ୍ରମୀ ମହାବଳୀ ବାଳୀ। ଯେଉଁ ବାଳିର ଦୃଷ୍ଟି ଅଗ୍ରେ ଶତ୍ରୁର ଅଧେ ଶକ୍ତି କରଇ ହରଣ। ସାମାନ୍ୟ ମାୟାବୀ ରାକ୍ଷସ ବସି ଅଛି କିଷ୍କିନ୍ଧା ବନରେ।
ମାରୁତି।
ମାମୁଁ।
ଧନଞ୍ଜୟ ମାରୁତି।
ମାମୁଁ।
ହଁ, ତୁମେ ରାଜପ୍ରାସାଦରେ ଯାଉଅଛି ମୁହିଁ କିଷ୍କିନ୍ଧା ବନ ଆଉ ଅଛୁ ଆମ୍ଭେ ବେନି ଭାଇ, ମରିଣ ମାୟାବୀ ରାକ୍ଷସ ଆସିବା ଆମ୍ଭେ ଫେରି।
ମାମୁଁ।
ମାରୁତି, ସାବଧାନେ ଥିବ ରାଜପ୍ରାସାଦରେ। ମାୟାବୀ।
ଜୟ କିଷ୍କିନ୍ଧାଧିପତି ମହାରାଜା ବାଳୀଙ୍କର, ଜୟ କିଷ୍କିନ୍ଧାପତି ମହାରାଜା ବାଳୀଙ୍କର, ଜୟ କିଷ୍କିନ୍ଧାପତି ମହାରାଜା ବାଳୀଙ୍କର।